ହେ ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଚାଲି ଟିକେ ଫିସାରି କାମ ସାରିଦେବା, ତାପରେ କଥା ହେବା।
ତ ଗାଇଜ୍, ଏଇ ଗୁଡ଼ିର ମାନେ ପାଣି ଶୁଖିଗଲାଣି, ତ ସେଥିପାଇଁ ଆମେ ଅପଡାଉନ୍ କରି ଚଲାଉଥିଲେ, କାହିଁକିନା ଏଇ ଗୁଡ଼ିଆ ପାଣି ଆଜି ଶୁଖିଗଲା ପରେ ସେଇ ଗୁଡ଼ିଆକୁ ଯିବ, ଆର ଗୁଡ଼ିଆକୁ ଯିବ ମଟରଟା। ଏଇ ଗୁଡ଼ିଆକୁ ନେଇଗଲେ ତାପରେ ବସେଇ ଦେଲା ପରେ ତାପରେ ଟେନସନ୍ ଯିବ। ତ ଗାଇଜ୍, ଏଇଗୁଡ଼ିକ ମାନେ ମଟର ନେଇ ଆସିছে, କିନ୍ତୁ ମଟର ହିଁ ଚାଲୁନାହିଁ, କାହିଁକିନା ତା ଫୁଟବଲର ପାଣି ରଖୁନାହିଁ।
ପାଣି ଶୁଖିଲା ବେଳକୁ ଆସିକି ବଗ ବସିଗଲେଣି, ଦେଖିପାରୁଥିବେ। ପାଣି ଶୁଖିଲା ବେଳକୁ ଆସିକି ବଗ ବସିଗଲେଣି ଗଡ଼ିଆରେ ପୁରା, ଏମିତି ପୁରା ଶୁଖିଯାଇଛି।
ତ ଗାଇଜ୍, ଯଦି ମଟର ଥରେ ବନ୍ଦ ହେଇଯାଉଛି, ତାହେଲେ ପାଣି ଆଣିକି ତୋଳିବୁ, ମଟର ଢାଳି ସାରିଲା ବେଳକୁ କଲିଜା ଶୁଖିଗଲା ଭଳିଆ ଲାଗୁଛି ଗାଇଜ୍।
ତେବେ ଗାଇଜ୍, ଏଠି ବଗ ଧରିବା ପାଇଁ ଆମେ ସକାଳେ ଜାଲ ବସେଇଛନ୍ତି, ଦେଖିପାରୁଥିବେ। ଏପଟରେ ମଟର ବନ୍ଦ ହେଇଯାଇଛି, କାହିଁକିନା ମଟର ଫୁଟବଲ ପାଇପ୍ ପାଖର ପାଣି ନଥିଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଫେର ଗନେ ଚଲେଇବି, ତାପରେ ଦେଖାଯିବ।
ତ ଗାଇଜ୍, ଏଠି ଦେଖିପାରୁଥିବ ଦୁଇଟା ନଦୀର ପାଣି ମିଶିଛି। ଏପଟୁ ପୁରା ସଫା ପାଣିଟା ଆସୁଛି, ସେପଟରୁ ଗୋଳିଆ ପାଣି। କିନ୍ତୁ ନା ଗାଇଜ୍, ସେୟା ନୁହେଁ, ଆକ୍ଚୁଆଲି ସେପଟଟା ମୁଁ ନାଳ କଲି ଏବେ ତ, କାହିଁକିନା ସେପଟଟା ମାନେ ପାଣି ଆସୁନଥିଲା, ସେଥିପାଇଁ ନାଳ କରିଦେଲି। ବହୁତ ଜୋର ପାଣି ଆସୁଛି, ଗୋଳିଆ ପାଣି କିନ୍ତୁ ଆସୁଛି। ଏପଟେ ଦେଖନ୍ତୁ ପୁରା ଫ୍ରେଶ୍ ପାଣି।
ମଟରରୁ ଚଲାଉଥିଲି, ଫୁଟବଲ ବାହାରିକି ପଳେଇ। ଫିସାରି ଲାଇନ୍ କେତେ କଷ୍ଟ କାମ ଗାଇଜ୍, ଦେଖିପାରୁଥିବେ। ଫାଇନାଲି ଗାଇଜ୍, ମଟର ଚାଲିଛି ପୁରା ଜବରଦସ୍ତ, କାହିଁକିନା ଏୟାର ନେଉଥିଲା ସେ ଫୁଟବଲ ମୁହଁ ପାଖର, ତ ଏୟାର ନେଲା, ତ ସେଥିପାଇଁ ମୁଁ ତାକୁ ପୁରା ଭଲସେ ସୁଲ ଦେଇ ଦେଇକି ଆଇଲି, ଗାତ କରିକି ଭଲସେ। ତ ଫାଇନାଲି ପୁରା ଚାଲିଛି ପୁରା, ଆଉ ଟେନସନ୍ ନେବାର ନାହିଁ।
ଏଇ ଫୁଟବଲଟା ଚାଲିପାରିଲାନି, କାହିଁକିନା ତା ମୁହଁରେ ସେଇ ଢାଙ୍କୁଣାଟା ଯେଉଁ ଫୁଟବଲ ମୁହଁରେ ସେଇଟା ମାନେ ରହୁନାହିଁ, ପାଣି ରଖୁନାହିଁ। ଚାରି ଆମର ବାଲ୍ଟି ଦେଢ଼ ବାଲ୍ଟି ପାଣି ମାନେ ହେଇଯାଏ ଏଇ ବାଲ୍ଟିର, କିନ୍ତୁ 4-5 ବାଲ୍ଟି ପାଣି ଢାଳି ସାରିଲା ପରେ ମାନେ ଏଇ ଫୁଟବଲଟା ମାନେ ରଖିଲାନି। ଦେଖିପାରୁଥିବେ ମୋ କନ୍ଥା କମ୍ବଳ, ମୋ ବ୍ୟାଗ୍ ସବୁ ଆସିଯାଇଛି, ମୋ ଜିନିଷପତ୍ର।